ଟି-20 ବିଶ୍ୱକପ୍ 2024ରୁ ବିଦା ପାକିସ୍ତାନ। ଶୋଚନୀୟ ପରାଜୟ ପରେ ସବୁଠି ଚର୍ଚ୍ଚା। ବାବର ଆଜମଙ୍କ ଠାରୁ କପ୍ତାନୀ ଛଡ଼ାଇ ନେଲା ପିସିବି। ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ବାବର ଆଜମଙ୍କ କପ୍ତାନୀରେ ଗ୍ରୁପ୍ ଷ୍ଟେଜ୍ରୁ ବାହାରି ଯାଇଛି, ଯାହାପରେ ଟିମ୍ ପାଇଁ ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ଅନ୍ତିମ ଗ୍ରୁପ୍ ଷ୍ଟେଜ୍ ମୁକାବିଲାର କିଛି ଗୁରୁତ୍ୱ ହିଁ ନାହିଁ। ପାକିସ୍ତାନ ଏବେ ବାହାରେ ଯିବା ପରେ ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆଉ ଆଲୋଚନା ହେଉଛି। ଏହାରି ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ନେଇଛି ବଡ଼ ନିଷ୍ପତ୍ତି। ବର୍ତ୍ତମାନର ଅଧିନାୟକ ରହିଥିବା ବାବର ଆଜମଙ୍କ ଠାରୁ କୁଆଡ଼େ କପ୍ତାନୀ ଛଡ଼ାଇ ନିଆଯାଇଛି। ଆଉ ନୂଆ କପ୍ତାନ ଭାବରେ ଭାରତୀୟ ଟିମ୍ର ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଶତ୍ରୁକୁ କୁଆଡ଼େ ଚୟନ କରାଯାଇଛି। ଦର୍ଶକ ବନ୍ଧୁ, କିଛି ଏମିତି ଚର୍ଚ୍ଚା ଏବେ ଜୋରସୋରରେ ସୋସିଆଲ ମିଡିଆରେ ହେଉଛି। ବାସ୍ତବରେ କହିବାକୁ ଗଲେ, ବିଶ୍ୱକପ୍ 2023 ପରେ ଯେତେବେଳେ ବାବର ଆଜମ ତିନୋଟି ଫର୍ମାଟର କପ୍ତାନୀରୁ ଇସ୍ତଫା ଦେଇଥିଲେ, ସେହି ସମୟରେ ବୋର୍ଡ ଟେଷ୍ଟ କପ୍ତାନ ଭାବରେ ଶାନ ମସୁଦଙ୍କୁ ଦାୟିତ୍ୱ ଦେଇଥିଲା। ଆଉ ଶାନ ମସୁଦଙ୍କ କପ୍ତାନୀରେ ଦଳକୁ ଅଷ୍ଟ୍ରେଲିଆ ଗସ୍ତରେ କ୍ଲିନ୍ ସୁଇପ୍ର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁ କାରଣ ପାଇଁ ଯେତେବେଳେ ବାବରଙ୍କୁ ପୁଣି ଥରେ ପାକିସ୍ତାନର ହ୍ୱାଇଟ୍ ବଲ୍ର କପ୍ତାନୀ ଦିଆଗଲା, ସେତେବେଳେ ଏମିତି କୁହାଗଲା କି ବାବରଙ୍କୁ ପୁଣି ଥରେ ପାକିସ୍ତାନର ଟେଷ୍ଟ କପ୍ତାନ ମଧ୍ୟ କରାଯାଇପାରେ। ହେଲେ ଟି-20 ବିଶ୍ୱକପ୍ରେ ଦଳର ଖରାପ ପ୍ରଦର୍ଶନ ପରେ ବାବରଙ୍କ ଜାଗାରେ ଶାନ ମସୁଦ ହିଁ ଟିମ୍ର ଟେଷ୍ଟ କପ୍ତାନ ହେବେ ବୋଲି ଏବେ କୁହାଯାଉଛି। ଅଗଷ୍ଟରେ ପାକିସ୍ତାନ ଟିମ୍ ଦୁଇ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶ ଗସ୍ତ କରିବ। ଆଉ ଏହି ସିରିଜ୍ ପାଇଁ ପ୍ରଥମେ ଏହି ଆଶଙ୍କା ରହିଥିଲା କି ବାବର ଆଜମ ଟିମ୍ର କପ୍ତାନୀ କରିବେ। କିନ୍ତୁ ଏବେ ଜିଓ ନ୍ୟୁଜ୍ରେ ଆସିଥିବା ରିପୋର୍ଟ ହିସାବରେ ବାବରଙ୍କ ବଦଳରେ ଶାନ ମସୁଦ ହିଁ ଟେଷ୍ଟ ଟିମ୍ର କପ୍ତାନୀ କରୁଥିବା ନଜର ଆସିପାରନ୍ତି। Bureau report, Odisha Bhaskar.